ମୋଦିପଡ଼ାର ଜାଗେଶ୍ୱର ବାବାଙ୍କର ବିବାହ ପାଇଁ ବର୍ତ୍ତମାନ ମା ପାର୍ବତୀଙ୍କୁ କନ୍ୟା ମାତା ପିତା ଆସି ବରଣୀ କରି ନେଉଛନ୍ତି। ସିଧାସଳଖ ଚିତ୍ର ଆପଣମାନେ ଦେଖୁଛନ୍ତି। ଆମ ସହିତ କନ୍ୟା ମାତା ପିତା ଅଛନ୍ତି, ଆସନ୍ତୁ ଆଲୋଚନା କରିବା ଆଗାମୀ ଦିନରେ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି। ଆପଣ ବର୍ତ୍ତମାନ ମା ପାର୍ବତୀକୁ ନେଇକି ଯାଉଛନ୍ତି, କେତେ ଖୁସି ଅଛନ୍ତି? ୟା ପରେ କ'ଣ କ'ଣ କାର୍ଯ୍ୟକ୍ରମ ଅଛି ମାଙ୍କୁ ନେବା ପରେ?
ପରେ ହଳଦୀ ଅଛି, ଗଣସନ ଆମର ଆଡ଼େ ଯେଉଁଟା କୁହାଯାଏ ସେଇଟା। ପରେ ରାତିରେ ବାହାଘର, ବରଯାତ୍ରୀ ଆସିବେ, ବାହାଘର ହେବ। ଯେମିତି ଆମେ ଝିଅ ବାହାଘର ହୁଏ ସେମିତି ପୁରା ହେବ।
ଆପଣ କେତେ ଖୁସି ଅଛନ୍ତି କନ୍ୟା ପିତା ଭାବରେ? ଆପଣ ମଧ୍ୟ ମାଙ୍କୁ ଝିଅ ହିସାବରେ ପାଇଛନ୍ତି ଏବଂ ବର୍ତ୍ତମାନ ମନ୍ଦିରରୁ ନେଇକି ଯାଉଛନ୍ତି।
ନାଇଁ, ମୁଁ ତ ବର୍ତ୍ତମାନ ବହୁତ ଖୁସି ଅଛି ଯେ ମାଆଙ୍କୁ ଝିଅ ହିସାବରେ ପାଇକିରି।
ଆମେ ମାଆଙ୍କୁ ପ୍ରଥମ କନ୍ୟାଦାନ ଦେଉଛୁ ବୋଲିକି ଆମର ସୌଭାଗ୍ୟ ବୋଲିକି ଆମେ ଦେଇପାରୁଛୁ।
ଏଇଟା ଗୋଟେ କୁହାଯାଏ ପୁଣ୍ୟର କଥା ଯେ ମାଙ୍କୁ ଝିଅ ହିସାବରେ ପାଇବା କଥା। ଆପଣ ଏଥର ସେ ସୁଯୋଗ ପାଇଛନ୍ତି, କେତେ ଖୁସି?
ବହୁତ ବହୁତ, ତାମାନେ ଅନ୍ତରାତ୍ମାରୁ ଆମେ ପୁରା ବହୁତ ଖୁସି।
ଆମ ସହିତ ପୂଜାରୀ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ ବର୍ତ୍ତମାନର ଥିଲା ରୀତିନୀତି, କେତେବେଳ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଥିଲା, କ'ଣ କ'ଣ କଲେ ଆପଣ?
या देवी सर्वभूतेषु ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମା ଭଗବତୀ ଜଗଜ୍ଜନୀ ପାର୍ବତୀଙ୍କର ଆଜି ବିବାହ ମହୋତ୍ସବ ଅଛି। ସେଥିପାଇଁ ନୂତନ କର୍ମକର୍ତ୍ତା ଯେଉଁ ଚୟନ ହେଇଛନ୍ତି, ଏବେ ତାଙ୍କର ସ୍ୱଗୃହକୁ ପାର୍ବତୀଙ୍କୁ ଝିଅ ରୂପରେ ଗ୍ରହଣ କରିକି ନେଇକି ଯାଉଛନ୍ତି। ତାପରେ ଗଲା ପରେ ସେଠି ଆମର ହଳଦୀ ରସମ ହେବ, ଯେଉଁଟାକି ତୈଳାଭିଷେକ କୁହାଯାଏ। ଆଉ ତାପରେ ଆମର ମହାଭିଷେକ ସ୍ନାନ ହେବ। ମହାଭିଷେକ ସ୍ନାନ ପରେ କଙ୍କଣ ସୂତ୍ର ବନ୍ଧା ହେବ। ଆଉ ଜାଗେଶ୍ୱର ବାବା ମଧ୍ୟରାତ୍ରିରେ ତାମାନେ ବରାତି ବାହାରିବେ ଆଉ ଭୋର ଭୋରରେ ପ୍ରାୟ ପହଞ୍ଚିବେ ସେଠି। ତାମାନେ
ବର୍ତ୍ତମାନ କ'ଣ କାର୍ଯ୍ୟକ୍ରମ ହେଲା ମନ୍ଦିର ଭିତରେ ମାଙ୍କୁ ନେବା?
ଏବେ ବିଶେଷ ରୀତିରେ ପୂଜା ପାଠ ହେଇକିରି ମାଙ୍କୁ ସ୍ୱାଗତ କରିକି ତାମାନେ ଝିଅ କରିକି ସେମାନେ ନେଇକି ଯାଉଛନ୍ତି।
ଝିଅ କରି ନେବା ପରେ ଯେମିତି କହୁଥିଲେ ଆପଣ ଯେ ହଳଦୀ କାର୍ଯ୍ୟକ୍ରମ ଅଛି, ତାପରେ ରାତିରେ ବିବାହ କାର୍ଯ୍ୟକ୍ରମ ଅଛି।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
ମନ୍ଦିରରୁ ଆପଣ କେମିତି ଦେଖୁଛନ୍ତି, କ'ଣ କ'ଣ ପ୍ରସ୍ତୁତି ସବୁ କରାହେଇଛି?
ମନ୍ଦିରରେ ତ ତାମାନେ ଆମର କର୍ମକର୍ତ୍ତା ମାନେ, ତାପରେ କମିଟି ମେମ୍ବର ମାନେ ଯେଉଁ ହିସାବରେ ପ୍ରସ୍ତୁତ କରିଛନ୍ତି, ସେଟା କହିବା କଥା ନୁହଁ, ସେଟା ଅକଥନୀୟ। ଆଉ ଆମର କର୍ତ୍ତା ମାନେ, ଯେଉଁ କର୍ତ୍ତା ବି ଚୟନ ହେଇଛନ୍ତି, ସେମାନେ ବି ତାମାନେ ଠିକ୍ ସମୟରେ ଆସିକିରି ଆମର ପାର୍ବତୀଙ୍କୁ ବହୁତ ସ୍ୱାଗତରେ ନେଇକି ଯାଉଛନ୍ତି, ବାଜା ଗାଜା ତାମାନେ ପଞ୍ଚବାଦ୍ୟ ନେଇକିରି। ପଞ୍ଚବାଦ୍ୟ ନହେଲେ ତାମାନେ ଆମର ହିନ୍ଦୁ ଶାସ୍ତ୍ର ହିସାବରେ କୌଣସି କାମ ହୁଏନି। ସେଥିପାଇଁ ତାପରେ ମଙ୍ଗଳ କଳସ, ହୁଳହୁଳି, ସ୍ତ୍ରୀମାନଙ୍କର, ସାଧବା ସ୍ତ୍ରୀମାନଙ୍କର ହୁଳହୁଳି ଧ୍ୱନି ଆଉ ଶଙ୍ଖ ଧ୍ୱନି ଯଦି ହେବ, ତାହେଲେ ଆମର ହିନ୍ଦୁ ଶାସ୍ତ୍ର ସବୁ ତାମାନେ ରୀତିନୀତି ତାମାନେ ସମ୍ପନ୍ନ ହେଇଥାଏ। ସେଇ ହିସାବରେ ସବୁ ବହୁତ ଜୋରଦାର ପ୍ରସ୍ତୁତି ଚାଲିଛି।
ନିହାତି ଆପଣ ଶୁଣୁଥିଲେ ଯେ ପ୍ରସ୍ତୁତି ଜୋରଦାର ଚାଲିଛି, ଆଉ କିଛି ଘଣ୍ଟାର ଅପେକ୍ଷା ମାତ୍ର ରହିଛି ଯେତେବେଳେ ମା ଜାଗେଶ୍ୱର ବାବାଙ୍କ ସହିତ ମା ପାର୍ବତୀଙ୍କ ବିବାହ କାର୍ଯ୍ୟ ସମ୍ପନ୍ନ ହେବ। ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ କେମିତି ନିଆ ହେଉଛି ମାଙ୍କୁ ବରଣୀ କରିକି। ବର୍ତ୍ତମାନ କନ୍ୟା ମାତା ପିତା ଯିଏ ରହିଛନ୍ତି ମାଙ୍କୁ ନିଜ ଘରକୁ ନେଉଛନ୍ତି। ସେଠି ମା ପହଞ୍ଚିବା ପରେ ତାଙ୍କର ହଳଦୀ କାର୍ଯ୍ୟକ୍ରମ ରହିଛି, ତା ସହିତ ବିବାହ ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହେବ। ଯେମିତି ଗୋଟେ ମାନବୀୟ ରୀତିରେ ଘରେ ପୂଜାର୍ଚ୍ଚନା କରାଯାଏ, ଘରେ ଯେଉଁ ଯେଉଁ ପରମ୍ପରା କରାଯାଏ, ବର୍ତ୍ତମାନ ସମୟରେ ସେ ପରମ୍ପରା ମୁତାବକ ସେଠି କନ୍ୟା ମାତା ପହଞ୍ଚିବା ପରେ, କନ୍ୟାଙ୍କୁ ପାର୍ବତୀ ମାତାଙ୍କୁ ନେଇ ପହଞ୍ଚିବା ପରେ ସେଠି ପୂଜା ହେବ, ହଳଦୀର କାର୍ଯ୍ୟକ୍ରମ ରହିଛି। ତାପରେ ସନ୍ଧ୍ୟା ସମୟରେ ଆଜି ପ୍ରଭୁଙ୍କ ସହିତ ତାଙ୍କର ବିବାହର କାର୍ଯ୍ୟକ୍ରମ ରହିଛି। ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ଜାଗେଶ୍ୱର ମନ୍ଦିରରୁ ମା ପାର୍ବତୀଙ୍କୁ କନ୍ୟା ମାତା ପିତା ଧରି ବାହାରିଛନ୍ତି ଏବଂ ସମସ୍ତେ ନିଜ ଘରକୁ ଯାଉଛନ୍ତି। ମାଙ୍କୁ ଝିଅ ହିସାବରେ ପାଇ ସେମାନେ ଖୁସି ଥିଲେ ଏବଂ ବର୍ତ୍ତମାନ ସମୟରେ ତାଙ୍କୁ ନେଇକି ଯେତେବେଳେ ଯାଉଛନ୍ତି ସମସ୍ତଙ୍କ ମନରେ ଗୋଟେ ବହୁତ ଉତ୍ସାହ ଆପଣ ଦେଖିପାରୁଥିବେ। ସମସ୍ତେ ଖୁସି ହେଇଛନ୍ତି ଏବଂ ଖୁସି ହେଇ ବର୍ତ୍ତମାନ କନ୍ୟାଙ୍କୁ ନେଇ ଆଗକୁ ଆଗକୁ ଯାଉଛନ୍ତି ଏବଂ କିଛି ସମୟ ମଧ୍ୟରେ ସେମାନେ ଏଠୁ ଯିବେ। ତାପରେ ମନ୍ଦିର ପରିସରରେ ଜାଗେଶ୍ୱର ବାବାଙ୍କର ମଧ୍ୟ ହଳଦୀ କାର୍ଯ୍ୟକ୍ରମ ହେବାର ସମୟ ନିର୍ଦ୍ଧାରଣ ରହିଛି ଏବଂ ତାପରେ ଇଏ ଗୋଟିଏ ଗୋଟିଏ ପର୍ଯ୍ୟାୟରେ ସମସ୍ତ ପ୍ରକାର ଯେଉଁ ବିଧି ବିଧାନ ରହିଛି ସେ ବିଧି ବିଧାନରେ ପୂଜା ଅର୍ଚ୍ଚନା ହେବ। ଏଠୁ କିଛି ସମୟ ମଧ୍ୟରେ ସମସ୍ତେ ବାହାରିବେ ଏବଂ ହଳଦୀର ଯାହା ପରମ୍ପରା ରହିଛି ସେ କାର୍ଯ୍ୟକ୍ରମ ଧୀରେ ଧୀରେ ସମ୍ପନ୍ନ ହେବ ଏବଂ ସମସ୍ତେ ବାହାରିବା ପରେ ବର୍ତ୍ତମାନ ଦେଖୁଛନ୍ତି କନ୍ୟା ମାତା ପିତା ବାହାରି ସାରିଛନ୍ତି ଏବଂ ସମସ୍ତେ ମାତାଙ୍କୁ ନେଇ ବର୍ତ୍ତମାନ ଯାଉଛନ୍ତି। ମୋଦିପଡ଼ା ଜାଗେଶ୍ୱର ମନ୍ଦିର ପରିସରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହିତ ଧର୍ମେନ୍ଦ୍ର, OTV।